ଖୁବଶୀଘ୍ର ଲୋକାର୍ପିତ ହେବ ଓଡ଼ିଆ ବିଶ୍ବବିଦ୍ୟାଳୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପରେ ସତ୍ୟବାଦୀରେ ଓଡ଼ିଆ ବିଶ୍ବବିଦ୍ୟାଳୟ ଭେଟିଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ନିର୍ମାଣ କାମ ଜୋରସୋରରେ ଚାଲିଥିବାବେଳେ ଗ୍ରାଉଣ୍ଡକୁ ଯାଇ ସମୀକ୍ଷା କରିଛନ୍ତି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆସନ୍ତା 15 ଜାନୁଆରୀ ଭିତରେ କାମ ସାରିବାକୁ କାର୍ତ୍ତିକ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। 8.6 ଏକର ଜାଗାରେ ପ୍ରଥମ ପର୍ଯ୍ୟାୟ କାମ ଚାଲିଛି, ଆଉ 6 ଏକର ଜାଗା ଦେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ଓଡ଼ିଆ ବିଶ୍ବବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରୋଜେକ୍ଟ। ସତ୍ୟବାଦୀ ବନ ବିଦ୍ୟାଳୟ ନିକଟରେ ନିର୍ମାଣ କରାଯାଉଛି। ଆସନ୍ତା ଜାନୁଆରୀ ମାସ ଶେଷ ଆଡ଼କୁ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଓଡ଼ିଆ ଭାଷାର ଗବେଷଣା ପାଇଁ ଏହି ବିଶ୍ୱବିଦ୍ୟାଳୟ ଏକ ଉତ୍କୃଷ୍ଟ ସ୍ଥାନ ହେବାକୁ ଯାଉଛି।
ଫାଇଭ-ଟି ଅଧ୍ୟକ୍ଷ ନିଜେ ଯାଇକରି ବୁଲିକିରି ମଧ୍ୟ ବି ଆସିଛନ୍ତି। ବହୁ ଜୋରଜାର କାମ ମଧ୍ୟ ବି ଚାଲିଛି ଏବଂ ମୁଁ ବି ଗତକାଲି ଯାଇଥିଲି ଏବଂ ଯେତିକି କାମ ଅସମ୍ପୂର୍ଣ୍ଣ ଥିଲା ତାକୁ କରାଯାଉଛି ଏବଂ ବିଶେଷ କରି ଆହୁରି 6 ଏକର ଜାଗା ଦେବା ପାଇଁ ହାୟର ଏଜୁକେସନ୍ ସେକ୍ରେଟାରୀ ସେ ବି ରିକ୍ୱେଷ୍ଟ କରିଥିଲେ। ଟ୍ରଷ୍ଟି ତରଫରୁ ଆମେ ଏଣ୍ଡାମେଣ୍ଟରେ 6 ଏକର ଜାଗା ପାଇଁ ମଧ୍ୟ ଆମେ ସେଠି ଆପ୍ଲାଏ ମଧ୍ୟ ବି କରିଛୁ, ଦେବା ପାଇଁ ସମ୍ମତି ପ୍ରକାଶ କରିଛୁ। ଏଣ୍ଡାମେଣ୍ଟ କମିଶନର ପରମିସନ୍ ଦେଲା ପରେ higher education department ସିଏ ତାଙ୍କର ପଇସା ଡିପୋଜିଟ୍ କରିବେ। କିନ୍ତୁ ଆମେ ଆଶା କରୁଛୁ ଶ୍ରୀମନ୍ଦିର ପରିକ୍ରମା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ସମୟ ନିର୍ଦ୍ଧାରିତ କରିବେ ଏବଂ ତାକୁ ଉଦ୍ଘାଟନ ବି କରିବେ।